ବାତ୍ୟା ମୋନ୍ଥାର ଆଂଶିକ ପ୍ରଭାବରେ ବି ବିଶେଷ ଭାବରେ ବିଶେଷ କ୍ଷୟକ୍ଷତି ହୋଇଛି। ବାତ୍ୟା ଯିବା ପରେ ଏବେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ଚିତ୍ର। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ବାତ୍ୟା ଦାଉରେ ଭାଙ୍ଗିଛି ଅନେକ ଗଛ। ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିବା ସହିତ ରାସ୍ତାରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛନ୍ତି। ଏ ଦୃଶ୍ୟ ହେଉଛି ପିପଳପଦର ଏବଂ କୋରଡ଼ାପାଇ ଗାଁକୁ ଯିବା ରାସ୍ତାର। ଏହା ସହ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ନାରାୟଣପାଟଣାରେ 15ଟି କଚ୍ଚା ଘର ଭାଙ୍ଗିଥିବା ମଧ୍ୟ ସୂଚନା ମିଳିଛି। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ବାତ୍ୟା ମୋନ୍ଥାର ପ୍ରଭାବରେ ବିଶେଷ ଭାବରେ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଘର ଭୁଶୁଡ଼ିଛି ଏବଂ ରାସ୍ତାରେ ମଧ୍ୟ ବିରାଟକାୟ ଗଛ ଉପୁଡ଼ି ପଡ଼ିଥିବା ଚିତ୍ର ବି ସାମ୍ନାକୁ ଆସିଛି, ଯାହାଦ୍ୱାରା ଯାତାୟାତ ବି ଏକ ପ୍ରକାରର ପ୍ରଭାବିତ ହୋଇଛି ଆମେ କହିପାରିବା, ଯାହା ଲୋକମାନଙ୍କୁ ବିଶେଷ ଭାବରେ ବ୍ୟତିବ୍ୟସ୍ତ କରିଛି। ଗଛ କାଟି ବର୍ତ୍ତମାନ ଅଗ୍ନିଶମ ବାହିନୀ ରାସ୍ତା ସଫା କରିବା କାର୍ଯ୍ୟ ଜାରି ରଖିଛନ୍ତି। ବାତ୍ୟା ଯିବା ପରେ ଏବେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ଚିତ୍ର, ଯାହା ଆମେ ଆପଣଙ୍କୁ ଦେଖାଉଛୁ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ବାତ୍ୟା ଦାଉରେ ଅନେକ ଗଛ ଭାଙ୍ଗିଛି। ବିରାଟ ଗଛ ଉପୁଡ଼ି ପଡ଼ି ରାସ୍ତାରେ ପଡ଼ିବା ଦ୍ୱାରା ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ରାସ୍ତା ସଫା କରୁଛନ୍ତି ଏବଂ ପିପଳପଦର ଏବଂ କୋରଡ଼ାଜାଇ ଗାଁରେ ମଧ୍ୟ ସେଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଏହା ସହ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ନାରାୟଣପାଟଣାରେ 15ଟି କଚ୍ଚା ଘର ମଧ୍ୟ ଭାଙ୍ଗିଥିବା ସୂଚନା ମିଳିଛି। ତେବେ ଏ ମୋନ୍ଥାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଯାହା କୁହାଯାଉଥିଲା କି ଦକ୍ଷିଣ ଓଡ଼ିଶା ରାଜ୍ୟମାନଙ୍କରେ ମୋନ୍ଥାର ପ୍ରଭାବ ଯଥେଷ୍ଟ ପଡ଼ିବ ଏବଂ ଯାହା ପଡ଼ିଥିଲା ମଧ୍ୟ, ଯଦିଓ ଲ୍ୟାଣ୍ଡଫଲ୍ କଲା ନାହିଁ, କିନ୍ତୁ ପ୍ରଭାବ ଛାଡ଼ି ଦେଇଯାଇଛି ମୋନ୍ଥା। ଲକ୍ଷ୍ମୀପୁର ପ୍ରତିନିଧି ଗିରିଧର ଖୋରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗିରିଧର, ଆମକୁ ଟିକେ କୁହନ୍ତୁ ଯେ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ? ମୋନ୍ଥାର ପ୍ରଭାବ ବିଶେଷ ଭାବରେ କେମିତି ପଡ଼ିଛି, କେତେ କ୍ଷୟକ୍ଷତି ହୋଇଛି, କିଭଳି ଭାବରେ ବର୍ତ୍ତମାନ ରେଷ୍ଟୋରେସନ କାମ ଚାଲିଛି, ସୂଚନା କଣ ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯୋଉଭଳି ଭାବରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ ହେବା ପରେ ଖାସ କରି ଯଦି କହିବି ତାହେଲେ ଦକ୍ଷିଣ ଓଡ଼ିଶାର ଏଇ କୋରାପୁଟ ଜିଲ୍ଲା ପ୍ରଭାବିତ ହୋଇଛି। କୋରାପୁଟ ଜିଲ୍ଲାର ସବୁଠାରୁ ବେଶୀ ପ୍ରଭାବିତ ହେଉଛି ବନ୍ଧୁଗାଁ ଏବଂ ନାରାୟଣପାଟଣା। ଦୁଇଟି ବ୍ଲକରେ ପାଖାପାଖି ବର୍ଷାର ପରିମାଣ ମଧ୍ୟ ବଢିଛି ଲଗାତାର ଭାବରେ। ଗତ 3 ଦିନ, ଆଜକୁ ପାଖାପାଖି 3 ଦିନ ହେଲାଣି ଲଗାତାର ଭାବରେ ବର୍ଷା ହଉଛି। କେତେବେଳେ କାଚୁଛି ଆଉ କେତେବେଳେ ସ୍ଥିର ରହୁଛି, ସେମିତି କିଛି ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଥିଲା ତା ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ଯଦି କହିବି, ଦେଖନ୍ତୁ ଯୋଉ ପ୍ରକାର ଯୋଉ ପ୍ରବଳ ବର୍ଷା ହେଲା, ଟିକେ ଟିକେ ହାଲକା ଧରଣର ପବନ ହେଇଥିଲା, ଯୋଉଥିରେ ପିପଳପଦର ଟୁ ଆମର ଖରଡାପାଇ ରାସ୍ତାରେ, ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ପଡିକି ରାସ୍ତା ଅବରୋଧ ହେଇଥିଲା। ବର୍ତ୍ତମାନ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ବା ରାସ୍ତା ଅବରୋଧରୁ ହଟାଇବା କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟ ଦିଗରେ ନାରାୟଣପାଟଣା ବ୍ଲକରେ ପାଖାପାଖି ଯଦି କହିବି ତାହେଲେ 15ଟି କଚ୍ଚା ଘର ଭାଙ୍ଗିଥିବା ଯାହା ତଥ୍ୟ ଅନୁସାରେ ପକ୍ଷରୁ ସୂଚନା ମିଳିଛି। ତେଣୁ ମୋଟାମୋଟି ଯଦି କହିବି, ପାଣିପାଗ ବିଭାଗର ଯୋଉ ଆଜି ରିପୋର୍ଟ ମଧ୍ୟ ଆସିଛି, ଯୋଉଥିରେ କି ବନ୍ଧୁଗାଁ ବ୍ଲକରେ ସର୍ବାଧିକ 35.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ନାରାୟଣପାଟଣାରେ 25.0 ମିଲିମିଟର ବର୍ଷା ରେକର୍ଡ ହେଇଛି। ତେଣୁ କୋଉଠି ନା କୋଉଠି କୋରାପୁଟ ଜିଲ୍ଲା ସାରାର ରିପୋର୍ଟ ଯଦି କହିବି ତାହେଲେ ବନ୍ଧୁଗାଁ ଏବଂ ନାରାୟଣପାଟଣାରେ ଖାସ କରି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆହୁରି ଆକଳନ କରାଯାଉଛି, କ୍ଷୟକ୍ଷତି ଆକଳନ କରାଯାଉଛି। ଆଉ ଦିନେ କିମ୍ବା 2 ଦିନ ଭିତରେ ସ୍ପଷ୍ଟତା ଆସିଯିବ। ହୁଏତ ଯୋଉ ଯୋଉ ଜାଗାରେ ଏବେ ପର୍ଯ୍ୟନ୍ତ ଯୋଗାଯୋଗ ମଧ୍ୟ ହେଇପାରିନାହିଁ ବା ଏଗ୍ରିକଲଚର ଟିମ୍ କଥା କହିବି କିମ୍ବା ରାଜସ୍ୱ ବିଭାଗର ଟିମ୍ କଥା କହିବି, ଉପ ଜିଲ୍ଲାପାଳ ମଧ୍ୟ ନାରାୟଣପାଟଣାରେ ଡେରା ପକାଇ ଅଛନ୍ତି, ଯାହାକୁ ଦାୟିତ୍ୱ ଦିଆଯାଇଛି ପ୍ରେମଲାଲ ହିଆଲ, ସେ ମଧ୍ୟ ଗ୍ରାଉଣ୍ଡରେ ଯାଇକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ନିଗ୍ଧା।
ୟା ଭିତରେ ଗିରିଧର, ଯଦିଓ ବର୍ତ୍ତମାନ ରାସ୍ତାକୁ ସଫା କରାଯାଉଛି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ରେଷ୍ଟୋରେସନ କାମ ଜୋରଦାର କରୁଛନ୍ତି, କିନ୍ତୁ ୟା ଭିତରେ ଜଳବନ୍ଦୀ ସ୍ଥିତି ବି କିଛି କିଛି ସ୍ଥାନରେ ରହିଛି କି?
ଆଉ ଦେଖନ୍ତୁ, ଗତକାଲି ଜଳବନ୍ଦୀ ସ୍ଥିତି ଯୋଉଟା କହୁଥିଲେ ଆପଣ ବିଲକୁଲ ଠିକ। ଗତକାଲି ଦେଖିବାକୁ ମିଳିଥିଲା, ଯୋଉଠିକି ମୁଁ ଯଦି କହିବି ନାରାୟଣପାଟଣା ସଦର ମହକୁମାର ଯୋଉ ଢେପାଗୁଡା ବ୍ରିଜ ଅଛି, ଛୋଟ ପୋଲ, ସେଇଠି ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଥିଲା, ଯୋଉଠିକି ଅଗ୍ନିଶମ ବାହିନୀ ଗୋଟେ ଗଛ କଟା ପାଇଁ ବୋଲିକି ଗୋଟେ ଜାଗାରେ ଯିବା ପାଇଁ ପଡୁଥିଲା ବରିପୁଟରେ, ସେଇଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ।
କାରଣ ବ୍ରିଜ ଉପରେ ପାଖାପାଖି 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଏବଂ ବିଶେଷ କରି ଯଦି କହିବି, ଦେଖନ୍ତୁ ଯୋଉ ଘଟଣା ମଧ୍ୟ ଗତକାଲି ପରିବେଷଣ ଆମେ କରିଥିଲେ, ଦୁଇଟି ପ୍ରଖର ସ୍ରୋତରେ ଚମ୍ପାବତୀ ନଦୀରେ ଦୁଇଟି ଟ୍ରାକ୍ଟର ମଧ୍ୟ ଫସି ରହିଥିଲା। ଏବେ ସୁଦ୍ଧା ତାକୁ ଉଦ୍ଧାର କରାଯାଇ ନାହିଁ। ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ ପାଖାପାଖି 8 ଜଣ। ତେଣୁ କୋଉଠି ନା କୋଉଠି ଜଳବନ୍ଦୀ ସ୍ଥିତି ତ ଗୋଟେ ପଟେ ଦେଖିବାକୁ ମିଳୁନାହିଁ, କିନ୍ତୁ ଯୋଉ ବର୍ଷାର ପରିମାଣ ରହିଛି, ଗଛ ପଡୁଛି ବା କଚା ଘର ଗୁଡାକ ନଷ୍ଟ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଓକେ, ଧନ୍ୟବାଦ ଗିରିଧର ଖୋରା, ଆମର ପ୍ରତିନିଧି ଲକ୍ଷ୍ମୀପୁରର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। କୋରାପୁଟ ନାରାୟଣପାଟଣାରେ ଇଏ ବାତ୍ୟା ଦାଉରେ ଅନେକ ଘର ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଗଛ, ବିରାଟକାୟ ଗଛ ଉପୁଡ଼ି ପଡ଼ିବା ଦ୍ୱାରା ଯାତାୟାତ ଏକ ପ୍ରକାରର ପ୍ରଭାବିତ ହୋଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ କାମରେ ଲାଗି ପଡ଼ିଛନ୍ତି।